ହ୍ୟାଲୋ ପିଲାମାନେ, ଆମେ ଗତ ଶ୍ରେଣୀରେ ମୃତ୍ତିକା ସମ୍ବଳ, ଭୂ ସମ୍ବଳ ବିଷୟରେ ପଢ଼ିଥିଲେ। ଆଜି ଆମେ ଆସ ଜଳ ସମ୍ବଳ ବିଷୟରେ ପଢ଼ିବା। ଜଳ ଆମେ ଜାଣିଛେ, ଜଳର ଅନ୍ୟ ନାଁ ହେଉଛି ଜୀବନ। ଜଳ ବିନା ଆମେ ବଞ୍ଚିପାରିବାନି। ଜଳ ହେଉଛି ଗୋଟିଏ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ। ଆଚ୍ଛା, ଆମେ ଜାଣିଛେ ପୃଥିବୀରେ କେତେ ଭାଗ ଜଳ ଅଛି? ଜଳ ଅଛି 71 ଭାଗ, ସ୍ଥଳ ଅଛି 29 ଭାଗ। ଏଇ 71 ଭାଗ ଯୋଉ ଜଳ ଅଛି ତାକୁ ଆମେ 5 ମହାସାଗର କରୁଛେ। 5ଟି ମହାସାଗର ଆଉ ଥରେ ଆମେ ନାଁ ଟିକେ ମନେ ପକେଇବା: ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର। ମନେ ରହିଲା ସହଜରେ, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର। ଏ ତିନିଟା ନାଁ ଯିବା ପରେ ଉତ୍ତର ଆଉ ଦକ୍ଷିଣ, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର, 5ଟି ମହାସାଗର ଅଛି। ଏଇଠି ଏଇ 5ଟି ମହାସାଗର ଆମର 3ରୁ 5 ବିଲିୟନ ବର୍ଷ ପୂର୍ବେ, 3ରୁ 5 ବିଲିୟନ ବର୍ଷ ପୂର୍ବେ ଏଇ ଜଳଭାଗରେ ହିଁ ପ୍ରଥମେ ଜୀବଜଗତ ସୃଷ୍ଟି ହୋଇଥିଲା ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଯାହା ସୃଷ୍ଟି ତତ୍ତ୍ୱର ମତବାଦ ବୈଜ୍ଞାନିକମାନେ ଆଜି ଦଉଛନ୍ତି, ସେ ଭିତରେ 3ରୁ 5 ବିଲିୟନ ବର୍ଷ ପୂର୍ବେ ଏଇ ଜଳଭାଗରେ ହିଁ ଜୀବନ ସୃଷ୍ଟି ହେଇଥିଲା। ତାହେଲେ ସମୁଦ୍ରର ପାଣି କେମିତି ଅଛି? ଆମେ ଯାହା ଜଳଭାଗ ବୋଲି କହୁଛେ, ସବୁଠୁ ବଡ଼ ଜିନିଷ ହେଲା ମହାସାଗର, ସେଠି ହିଁ ବହୁତ ଜଳ ଅଛି। ଆମେ ଦେଖୁଥିବା କୂଅ, ପୋଖରୀ, ନଦୀ ଆମର ଖରାଦିନେ ଶୁଖି ଯାଉଛି। ଏମିତି ଗଙ୍ଗା ନଦୀ, ବ୍ରହ୍ମପୁତ୍ର ଯାହା ରହିଛି, ସେ ଶୀତ ଦିନେ ଖରାଦିନେ ପାଣି ଆସିଲେ ମଧ୍ୟ ସବୁଠୁ ବେଶୀ ଜଳଭାଗ ଅଛି ମହାସମୁଦ୍ରରେ ବା ସମୁଦ୍ରରେ। ଏଇ ଜଳ ଅଛି ଲୁଣିଆ, ଏଇ ଜଳ ଲୁଣିଆ ଅଟେ, ତେଣୁ ଏହା ଆମର ସିଧା କାର୍ଯ୍ୟରେ ବ୍ୟବହୃତ ହୋଇପାରେ ନାହିଁ। ତାହେଲେ ଏହାକୁ ମନୁଷ୍ୟ ବ୍ୟବହାର କରିପାରୁନି ସିଧା, ତାହେଲେ କଣ କରୁଛି? ପୃଥିବୀର ଯୋଉ ଜଳ ଆମେ ଆବଶ୍ୟକ କରୁଛେ, କି ଜଳ? ମଧୁର ଜଳ। ମଧୁର ଜଳ ହେଲା 2.7 ଭାଗ, ଅର୍ଥାତ୍ 3 ଭାଗ ମଧ୍ୟ ନାହିଁ। ଏଇ ଯୋଉ ମଧୁର ଜଳ ରହିଲା, ସମୁଦାୟ ଜଳର 2.7 ଗଲା ପରେ ଆଉ କେତେ ରହିବ? 97.3। ଏ ଲୁଣିଆ ପାଣି ଅଛି 97.3 ଭାଗ, ଆଉ 2.7 ଭାଗ ଅଛି ମଧୁର ଜଳ। 2.7ରୁ ଏ 2.7ରୁ 70 ଭାଗ ଜଳ ଅଛି। ଜାଣିଛ କୋଉଠି 70 ଭାଗ? ଆର 70 ଭାଗ, ତାର ତ ବେଶୀ ଭାଗ ଜଳ ଆଣ୍ଟାର୍କଟିକା। ଆଣ୍ଟାର୍କଟିକା କଣ ଆମର? ଆଣ୍ଟାର୍କଟିକା ବରଫପୂର୍ଣ୍ଣ ଅଞ୍ଚଳ, ଗ୍ରୀନଲ୍ୟାଣ୍ଡ, ଯୋଉଠି ସବୁବେଳେ ବରଫ ପଡୁଛି ଆଉ ପେଙ୍ଗୁଇନ ରହୁଛି। ବଡ ବଡ ପର୍ବତ, ଉଚ୍ଚ ପର୍ବତ ଶିଖରରେ ବରଫ ଆକାରରେ ରହୁଛି, ଯେମିତି ହିମାଳୟର ଏଭରେଷ୍ଟ ଉପରେ ବରଫ ଅଛି, ସେମିତି କିଲିମାଞ୍ଜାରୋ ଉପରେ ଅଛି। ଆଉ ଜଳ କୋଉଠି ରହୁଛି? ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଆକାରରେ ମଧ୍ୟ ଅଛି, ସିଏ ବି ମଧୁର ଜଳ। ଯୋଉ ଜଳୀୟ ବାଷ୍ପ ହେଇକି ଅଛି, ଲୁଣି ଜଳ ନୁହେଁ ଏଇଟା। ସମୁଦ୍ରରୁ ଜଳ ବାଷ୍ପ ହେଲେ କେବଳ ଜଳ ହିଁ ବାଷ୍ପୀଭୂତ ହୁଏ, ଲୁଣ ବାଷ୍ପୀଭୂତ ହୁଏନି। ତେଣୁ ଯୋଉଟା ବାଷ୍ପ ଆକାରରେ ଅଛି ସେଇଟା ହଉଛି ଆମର ମଧୁର ଜଳ। ତା ସହିତ ବାକି ଯାହା ରହିଲା ନଦୀ, ହ୍ରଦ, ପୁଷ୍କରିଣୀ ଇତ୍ୟାଦି ହିସାବରେ ଆମର ମଧୁର ଜଳଟା ରହିଛି। ତେବେ ଏଇ ମଧୁର ଜଳ ହଉଛି ଆମର ଅତି ମୂଲ୍ୟବାନ ସମ୍ବଳ, ଯାହାକି ମନୁଷ୍ୟ ଏଥିରୁ ଶତକଡ଼ା 1 ଭାଗ ବ୍ୟବହାର କରୁଛି। ଦିନକୁ ଦିନ ଜଳର ବ୍ୟବହାର ଚାହିଦା ବେଶୀ ବଢୁଛି, ତେଣୁକରି ଆମେ ଯାହା ଥିଲା 1970 ସାଲରେ ଆମେ ଗୋଟେ ହିସାବ ଦେଖିବା। 1970 ସାଲ ବେଳକୁ ଗୋଟେ ମଣିଷ ବର୍ଷକୁ 2850 ଲିଟର ଜଳ ବ୍ୟବହାର କରୁଥିଲା, ଏବେ ସେଇଟା ବଢିକିରି 6000 ଲିଟରକୁ ଗଲାଣି। ତେବେ ଦେଖ ମଣିଷର ଜଳର ପରିମାଣ କେତେ ଦ୍ରୁତ ଗତିରେ ବ୍ୟବହାର ଚାହିଦା ବଢୁଛି। ଆମେ ଜାଣିବା ଯେ ଜଳ କି କି ପ୍ରକାର ଭାବରେ ଆମେ ବ୍ୟବହାର କରୁଛେ। ତେବେ ମଧୁର ଜଳ ଆମର ତିନି ଭାଗ ରହିଲା। ଗୋଟେ ହେଲା ଆମର ନଦୀ, ହ୍ରଦ ଆଉ ପୁଷ୍କରିଣୀ। ଆଉ ଗୋଟେ ରହିଲା କୋଉଠି? ଜଳୀୟ ବାଷ୍ପ ହେଇ ରହିଲା। ଆଉ ଗୋଟେ କୋଉଠି ରହିଲା? ଭୂତଳ ଜଳ। ହେଲେ ପିଲାମାନେ, ଜଳର ପରିମାଣ ସବୁବେଳେ ସମାନ ରହୁଛି, ଜଳ କୋଉଠି ନଷ୍ଟ ହଉନି। ଆମେ ଯଦି ନଷ୍ଟ ହେଲା ବୋଲି ଭାବୁଛେ, ସେ ବାଷ୍ପ ହେଇଗଲା। ଯଦି ନଷ୍ଟ ହେଲା ଭାବୁଛେ, ସେ ମାଟି ତଳକୁ ପଳେଇଲା। ଯଦି ନଷ୍ଟ ହେଲା ଭାବୁଛେ, ସେ ନାଳ ଦେଇ ସମୁଦ୍ରକୁ ପଳେଇଲା। ଜଳର ପରିମାଣ ସବୁବେଳେ ସମାନ ରହୁଛି, ଜଳ କେବେ ହେଲେ ନଷ୍ଟ ହବାର ନାହିଁ। ତେବେ ଏତିକି କଥା ଆମେ ଜାଣିବା, ଯାହା ଆମ ହାତରେ ଯୋଉ ବ୍ୟବହାର ଉପଯୋଗୀ ଜଳ ଥିଲା, ଆମେ ତାକୁ ଅନାୟାସରେ ବା ଅକାରଣରେ ନଷ୍ଟ କରିବା ନାହିଁ। କାରଣ ଜଳ ହେଉଛି ଅତି ମୂଲ୍ୟବାନ ସମ୍ବଳ, ଆଉ 1% ହିଁ ଆମେ ପାଉଛେ ବ୍ୟବହାର କରିବା ପାଇଁ। ଆମେ ଯାହା ମୁଁ କହୁଥିଲି ଯେ 1970 ସାଲରେ ଗୋଟେ ମଣିଷ 3850 ଲିଟର ଜଳ ବ୍ୟବହାର କରୁଥିଲା, 2000 ନାହିଁ, 3850। କିନ୍ତୁ ବର୍ତ୍ତମାନ ଗୋଟେ ଲୋକ ବର୍ଷରେ 6000 ଲିଟର ଜଳ ଆବଶ୍ୟକ କରୁଛି। ଦ୍ରୁତ ଜନସଂଖ୍ୟା ବୃଦ୍ଧି ସହିତ ଜଳର ବ୍ୟବହାର ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଜଳ ଯେ କେତେ ମୂଲ୍ୟବାନ ଆଉ ତାକୁ କେମିତି ଆମେ ଟଙ୍କା ପଇସା ସୁନା ରୂପା ଭଳି ବ୍ୟବହାର କରିବାକୁ ପଡ଼ିବ, ସେ କଥା ଆମେ ଜାଣୁନେ। ଆମେ ପ୍ରାଚୁର୍ଯ୍ୟ ଭିତରେ ଜଳର ଅଛେ, କିନ୍ତୁ ଜଳର ପ୍ରାଚୁର୍ଯ୍ୟ ହିଁ ନାହିଁ। ଏମିତି ଜାଗା ଅଛି ଯୋଉଠିକି ଜଳ ମିଳୁନି, ଲୋକମାନେ କିଣିବାକୁ ପଡୁଛି। ଆଜିକାଲି ମଧ୍ୟ ଆମେ ମିନେରାଲ ୱାଟର କିଣି ପିଉଛେ ବା ସେ ଯୋଉ ବବୁଲ କିଣି ପିଉଛେ। ତ ଆମେ ଜାଣି ସାରିଲେଣି ଯେ ଜଳର ଚାହିଦା ବହୁତ, ପିଇବା ଜଳ ମିଳିବାଟା ବହୁତ କଷ୍ଟ। ତେଣୁ ଜଳ ମନ ଇଚ୍ଛା ଆମେ ବ୍ୟବହାର କରିବା ନାହିଁ। ତାହେଲେ ଜଳ ପ୍ରବାହଟା ଆଉ ଜଳଚକ୍ରଟା କଣ, ଆସ ଟିକେ ଭିତରେ ଜାଣିବା। ତେବେ ପିଲାମାନେ, ଆମେ ଆଜି ଦିଟା ଜିନିଷ ଜାଣିବା। ଗୋଟେ ହଉଛି ଜଳ ପ୍ରବାହ, ଆଉ ଗୋଟେ ହଉଛି ଜଳଚକ୍ର। ତମେ ଭାବୁଥିବ ଆମେ ଜଳଚକ୍ର ପିଲାଦିନଠୁ ପଢୁଛୁ, ତୃତୀୟ ଚତୁର୍ଥ ଶ୍ରେଣୀରୁ ସାର୍ ଅଛି ଜଳ ପ୍ରବାହ ଗୋଟେ କଣ କହିଲେ। ହଁ, ବର୍ତ୍ତମାନ ଆସ ଦେଖିବା ଜଳ ପ୍ରକୃତରେ ରହେ କୋଉଠି? ସମୁଦ୍ରରେ ରହେ। ସମୁଦ୍ରରୁ ବାଷ୍ପୀଭୂତ ହୁଏ, ଜଳୀୟ ବାଷ୍ପ ହୁଏ। ଜଳୀୟ ବାଷ୍ପଟା କଣ ହୁଏ? ଜଳୀୟ ବାଷ୍ପଟା ଘନୀଭୂତ ହେଲେ ମେଘ ସୃଷ୍ଟି ହୁଏ। ମେଘରୁ କଣ ହୁଏ? ମେଘରୁ ବୃଷ୍ଟି ହୁଏ। ବୃଷ୍ଟି ହେଲେ ଧାରାପାତ ଯେତେବେଳେ ପଡେ, ଯେତେବେଳେ ପୃଥିବୀ ଉପରେ ପଡେ, କଣ ହୁଏ? ସେ ନଦୀ, ଝରଣା ଇତ୍ୟାଦି ଆକାରରେ ବୃଷ୍ଟି ହେଲା ପରେ ଜଳ ଦୁଇ ପ୍ରକାର ଗତି କରେ। କିଛି ଭୂତଳକୁ ଚାଲିଯାଏ, ଭୂତଳ ଜଳ, ଆଉ କିଛି ନଦୀ ଝରଣା ଆକାରରେ ବହି ପୁଣି ସମୁଦ୍ରକୁ ଚାଲିଯାଏ। ଏଇ ଯୋଉ ବହି ଯାଉଛି ସମୁଦ୍ରକୁ, ଏଇଟାକୁ କହିବା ଆମେ ଜଳ ପ୍ରବାହ। ତେବେ ପିଲାମାନେ, ଏଠି ଗୋଟେ କଥା ମନେ ରଖିବା ଆମେ ଯେ ଭୂତଳ ଜଳ କେମିତି ହଉଛି। ଭୂତଳ ଅର୍ଥ ମାଟି ଭିତରେ ଯାଇ ପାଣିଟା ପହଞ୍ଚୁଛି। କାହା ଦ୍ୱାରା ପହଞ୍ଚୁଛି? ବଡ ବଡ ବୃକ୍ଷର ଚେର ମୂଳ ଦ୍ୱାରା ମାଟି ଭିତରକୁ ସେଟା ଭେଦିକିରି ଯାଇ ରହୁଛି, ଯୋଉଟାକି ଆମର କୂଅ ଖୋଳିଲେ ପାଣି ପଡୁଛି, ଏଇ ବୃକ୍ଷମାନଙ୍କ ଦ୍ୱାରା ହଉଛି। ତେଣୁ ବୃକ୍ଷଲତା ଯେ ଆମର କେତେ ଉପକାର କରୁଛନ୍ତି, ଏଇଟା ସେଇ ଉପକାର ଭିତରୁ ଗୋଟିଏ। ଅର୍ଥାତ୍ ବୃକ୍ଷଲତା ଥିଲେ ହିଁ ତାଙ୍କର ଚେର ମୂଳ ବାଟେ ପାଣି ଭିତରକୁ ଭେଦିବ, ମାଟି ଭିତରେ ପହଞ୍ଚିବ। ଯେତେବେଳେ ଆମେ କୂଅ ଖୋଳିବା ବା ନଳକୂଅ ଖୋଳିବା, ଆମେ ପାଖରେ ପାଣିଟାକୁ ପାଇବା। ତମେ ଏବେ ଦେଖୁଥିବ ବର୍ଷ ବର୍ଷ ଖରାଦିନେ କୂଅରେ ଦୌଡ଼ି ଅଧିକ ଲାଗୁଛି, ଅର୍ଥାତ୍ ପାଣି ତଳକୁ ତଳକୁ ଚାଲୁଛି। ଏ ବର୍ଷ ମେ ମାସରେ ଯାହା ଲାଗୁଛି, ଆର ବର୍ଷ ମେ ମାସରେ ଆଉ ଟିକେ ଅଧିକ ଦୌଡ଼ି ଲାଗୁଛି। ତା ଅର୍ଥ ତଳକୁ ତଳ ଭୂତଳ ଜଳ କମି କମି ଯାଉଛି, ଅର୍ଥାତ୍ ବେଶୀ ପାଣି ଆଉ ଯାଇପାରୁନି, କାରଣ ଗଛପତ୍ରର ଆବରଣ ଆଉ ବେଶୀ ପୃଥିବୀ ଉପରେ ନାହିଁ। ଗଲା ଯେତେବେଳେ ବୃଷ୍ଟି ହେଲା, ନଦୀ ଝରଣା ଆସିଲା, ଝରଣା ଆସିଲା, ଝରଣା ମିଶି ନଦୀ ହେଲେ, ଝରଣା ବା ନାଳ, ଝରଣା ବା ନାଳ ମାନେ ମିଶିଲେ ନଦୀ ହେଲେ, ନଦୀ ହେଇ ପୁଣି ପାଣି ସମୁଦ୍ରରେ ଯାଇ ପହଞ୍ଚିଗଲା। ଏମିତି ସମୁଦ୍ରରୁ ଯାଇ ପୁଣି ସମୁଦ୍ରରେ ପହଞ୍ଚିବା ହଉଛି ଜଳ ପ୍ରବାହ, ଯେତେବେଳେ ଉପର ବାଟେ ବହିକି ଯାଉଛି। ତାହେଲେ ଜଳଚକ୍ରଟି କଣ? ଜଳଚକ୍ର ଏଇଟା ଅତି ସହଜ, ଆମେ ପିଲାବେଳଠୁ ପଢିଥିଲେ। ଯେତେବେଳେ ସମୁଦ୍ରରେ ଥାଏ, ସମୁଦ୍ରରେ ଯୋଉ ଜଳ ଥାଏ ସେ ସୂର୍ଯ୍ୟାଲୋକ ଦ୍ୱାରା ବାଷ୍ପୀଭୂତ ହୁଏ। ସୂର୍ଯ୍ୟାଲୋକ ଦ୍ୱାରା ବାଷ୍ପୀଭୂତ ହେଲେ ଆମେ କଣ କହୁଛେ? ମେଘ ସୃଷ୍ଟି ହଉଛି। ସେ ମେଘ ସୃଷ୍ଟି ହେଲେ ମେଘ କଣ କରୁଛି? ବୃଷ୍ଟି କରୁଛି। ବୃଷ୍ଟି କଲେ ସେ ବୃଷ୍ଟି ଦ୍ୱାରା ପୁଣି ଜଳ ନଦୀ ନାଳ ଦେଇ ସମୁଦ୍ରକୁ ଫେରିଯାଏ। ଏଇଟା ହଉଛି ଆମର ଜଳର ଚକ୍ର। ସମୁଦ୍ରରେ ଥିଲା, ସୂର୍ଯ୍ୟାଲୋକ ଦ୍ୱାରା, ସୂର୍ଯ୍ୟ କିରଣ ଦ୍ୱାରା ମେଘ ସୃଷ୍ଟି ହେଲା, ଜଳୀୟ ବାଷ୍ପ ହେଲା, ମେଘରୁ ବୃଷ୍ଟି ହେଲା, ବୃଷ୍ଟିରୁ ପୁଣି ନଦୀ ବାଟ ଦେଇ ସମୁଦ୍ରକୁ ଚାଲିଗଲା। ଏଇଟା ହଉଛି ଜଳର ଚକ୍ର। କିନ୍ତୁ ସିଧା ବହିଯିବାଟା ହଉଛି ଜଳ ପ୍ରବାହ। ତାହେଲେ ଆମେ ଜାଣିଲେ ଏଇଠି ରହିଲା ଆମର ଜଳଚକ୍ର ଆଉ ଜଳ ପ୍ରବାହ। ତେବେ ଏଇ ଯୋଉ ଜଳ ଯୋଉ ନଦୀ ବାଟ ଦେଇ ବହି ଯାଉଛି, ଆମେ କିଛି ଜଳର ସୋର୍ସ ମାନେ ଉତ୍ସକୁ ଦେଖିବା, ବଡ ବଡ ନଦୀମାନଙ୍କ ବିଷୟରେ ଟିକେ ଆଲୋଚନା କରିବା। ତେବେ ପିଲାମାନେ, ଆମ ପାଠ୍ୟପୁସ୍ତକ ଦେଖିବା କେତେ ଗୁଡ଼ିଏ ନଦୀ ଅଛି ଆମର, ବଡ ବଡ ନଦୀ ପୃଥିବୀରେ ଅଛି। ତା ନାଁ ଆମେ ଲେଖିଛେ, ପାଠ୍ୟପୁସ୍ତକରେ ଅଛି। ଆମେ ଦେଖିବା କୋଉ ନଦୀ କୋଉ ଦେଶରେ ରହିଛି। ପ୍ରଥମେ ଆମର ଅଛି ଇରାବତୀ। ଇରାବତୀ ନଦୀ ଆମର ଭାରତରୁ ଦେଇ ପାକିସ୍ତାନକୁ ପଳେଇଛି। ଏଇଟା ଭାରତ ଭିତରେ ବହୁନି, ଭାରତରୁ ଆରମ୍ଭ ହୋଇ ଏଇଟା ପାକିସ୍ତାନକୁ ଯାଇଛି। ହୋୟାଙ୍ଗ ୟାଙ୍ଗସିକିଆଙ୍ଗ ଇଏ ହେଉଛି ଚୀନ ଦେଶର ନଦୀ। ଆମର ୟାଙ୍ଗସିକିଆଙ୍ଗ ନାହିଁ, ତାହେଲେ ଆମେ ଜାଣିବା ୟାଙ୍ଗସିକିଆଙ୍ଗ ଗୋଟେ ହେଉଛି ବଡ଼ ନଦୀ ଓ ଚୀନର। ଓବ୍ ହେଉଛି ସାଇବେରିଆ ଆଉ ରୁଷିଆ। ସାଇବେରିଆ ଦେଇ ରୁଷିଆ ଅଞ୍ଚଳ, ରୁଷିଆ ଦେଇ ସାଇବେରିଆ, ଇଏ ଉତ୍ତର ସାଗରରେ ପଡ଼ିଛି। ସାଇବେରିଆ ଅଞ୍ଚଳ ବା ରୁଷ ଦେଶରେ ଅଛି ଏଇଟା, ସୋଭିଏତ ରୁଷ। ଓବ୍ ଇନିସି ଲେନା ରୁଷିଆ। ସେମିତି ଭଲକା ନଦୀ ମଧ୍ୟ, ଭଲକା ମଧ୍ୟ ରୁଷିଆରେ ଅଛି। ଟାଇଗ୍ରିସ୍ ୟୁଫ୍ରେଟିସ୍ ମେସୋପୋଟାମିଆ, ଯୋଉଟା ଆମେ କହୁଛେ ଇରାକ, ଇରାକ ଦେଶରେ ରହିଛି ଏଇଟା ଆମର ଟାଇଗ୍ରିସ୍ ଆଉ ୟୁଫ୍ରେଟିସ୍। ଆମେ ସେଟା ପୂର୍ବେ ମେସୋପୋଟାମିଆ କହୁଥିଲେ। ଭଲକା ହେଲା ରାଇନ୍। ରାଇନ୍ ନଦୀ ଆମର ସୁଇଜରଲ୍ୟାଣ୍ଡରୁ ଆରମ୍ଭ ହେଇକିରି ସୁଇଜରଲ୍ୟାଣ୍ଡର ପାର୍ବତ୍ୟ ଅଞ୍ଚଳରୁ ଏଇଟା ବାହାରିଛି, ଜର୍ମାନୀ ଦେଶ ଦେଇ ବହୁଛି। ସେମିତି ରୋନ୍ ନଦୀ, ରୋନ୍ ନଦୀ ଆମର ଫ୍ରାନ୍ସରେ ଅଛି।
ମିସୋରି ମିସିସିପି ଉତ୍ତର ଆମେରିକା, ସେଣ୍ଟ ଲରେନ୍ସ ଉତ୍ତର ଆମେରିକା, ଆମାଜନ ଦକ୍ଷିଣ ଆମେରିକା, ଏତେ ବଡ଼ ନଦୀ ଆମାଜନ। ପାରାନା ପାରାଗୁଏ ଇଏ ମଧ୍ୟ ଦକ୍ଷିଣ ଆମେରିକା। ନୀଳ ନଦୀ ଆଫ୍ରିକା, ମିଶର ଦେଶ ବାଟେ ଯାଉଛି। ଏଇଟା ଇଥିଓପିଆରୁ ବାହାରିଛି, ଇଥିଓପିଆ ମାଳଭୂମିରୁ ଏଇଟା ମିଶର, ଯୋଉଟା ଆମେ ଇଜିପ୍ଟ କହୁଛେ। ସେମିତି କଙ୍ଗୋ ନଦୀ ଆଫ୍ରିକା, ଦକ୍ଷିଣ ଆଫ୍ରିକା। କଙ୍ଗୋ ନଦୀ ଦକ୍ଷିଣ ଆଫ୍ରିକା ଦେଇ ପ୍ରବାହିତ ହେଉଛି। ସେମିତି ମରେ ଡାର୍ଲିଂ ହେଉଛି ଅଷ୍ଟ୍ରେଲିଆ ଦେଶର, ଅଷ୍ଟ୍ରେଲିଆର ବଡ଼ ନଦୀ। ତେବେ ଇଏ ଥିଲା ଆମର ବିଭିନ୍ନ ନଦୀ ପୃଥିବୀର, ଯେଉଁମାନେ କି ବେଶୀ ଜଳ ପ୍ରବାହ କରି ଚାଲିଛନ୍ତି ସମୁଦ୍ରକୁ। ସେମିତି ଆମେ ଭାରତ ନଦୀ ଦେଖିବା। ଭାରତର ନଦୀ ମନେ ରଖ, ଭାରତର ଦୁଇ ପ୍ରକାର ନଦୀ ଅଛି। ଉତ୍ତର ଭାରତରେ କଣ ଅଛି? ଗଙ୍ଗା, ଗୋଟେ ଚିରସ୍ରୋତା ନଦୀ ସବୁବେଳେ ଗଙ୍ଗା, ବ୍ରହ୍ମପୁତ୍ର। ବର୍ତ୍ତମାନ ବନ୍ୟା ହେଇଛି ଆସାମ ଆଉ ବିହାରରେ। ଗଙ୍ଗା, ବ୍ରହ୍ମପୁତ୍ର, ଯମୁନା, ତ ଏମିତି ସାନ ସାନ ନଦୀ, ଗଣ୍ଡକ, କୋଶୀ ନଦୀ ଅଛି, କିନ୍ତୁ ଗଙ୍ଗା, ବ୍ରହ୍ମପୁତ୍ର, ଯମୁନା ଏଇ ହଉଛି ଉତ୍ତର ଭାରତ ନଦୀ। ଦକ୍ଷିଣ ଭାରତ ନଦୀ ହେଲା ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି ବା ତାପି କହୁଛନ୍ତି ତାକୁ, ତାପ୍ତି ବା ତାପି। ଏମିତି ଆହୁରି ସାନ ସାନ ନଦୀ କେତେ ଅଛି। ଆମର ଋଷିକୁଲ୍ୟା ମଧ୍ୟ ଆସୁଛି। ଇଏ ହେଉଛି ଦକ୍ଷିଣ ଭାରତ ନଦୀ, ପୂର୍ବ ଭାରତ ହେଲେ ବି ଦକ୍ଷିଣ ଭାରତରେ ଯାଉଛି ଏଇଟା ଋଷିକୁଲ୍ୟା। ଏମିତି ଆହୁରି ମହେନ୍ଦ୍ର ତନୟା, ବହୁତ ନଦୀ ଆମର ଅଛି। ବୈତରଣୀ, ଓଡ଼ିଶା ନଦୀ ଭିତରେ ବୈତରଣୀ, ମହାନଦୀ, ଋଷିକୁଲ୍ୟା, ବୁଢ଼ା ବଳଙ୍ଗ, ଏସବୁ ହେଉଛି ଓଡ଼ିଶାର ନଦୀ। ଆହୁରି ବଂଶଧାରା, ମହେନ୍ଦ୍ର ତନୟା, ଏମିତି ବହୁତ ନଦୀ ଅଛି। ଏଇ ନଦୀ ହେଲା ଆମର ପୃଥିବୀର ଆଉ ଓଡ଼ିଶାର ଆଉ ଭାରତ ନଦୀ ବିଷୟରେ ଆମେ ଜାଣିଲେ। ଆଚ୍ଛା ପିଲା କହିଲ, ଜଳର ବ୍ୟବହାର କଣ ହଉଛି? ଜଳର ବ୍ୟବହାର ଦେଖ, ଆମେ ଜଳକୁ କେମିତି ବ୍ୟବହାର କରୁଛେ ଏଇଟା ଟିକେ ଲେଖି ରଖିବ ମୋ ମତରେ, କାରଣ କୋଉ ନଦୀ କୋଉ ଦେଶର ଅଛି ଆମେ ଏଇଟା ଜାଣିବା। ତେବେ ପିଲାମାନେ, ଆମେ ତ ନଦୀ ବିଷୟରେ ଜାଣିଲେ, ଆଚ୍ଛା ଏବେ ହ୍ରଦ ବିଷୟରେ ଜାଣିବା। ପୃଥିବୀର ବହୁତ ବଡ ବଡ ହ୍ରଦ ଅଛି। ଦେଖ, ଆରଲ ହ୍ରଦ, ବୈକାଲ ହ୍ରଦ, ଏଇଟା ସବୁଠୁ ଗଭୀର ବୈକାଲ ହ୍ରଦ। କାସ୍ପିଆନ ସାଗର, ସେଇଟା ଗୋଟେ ହ୍ରଦ, ତାକୁ ସାଗର କୁହାହଉଛି, କାସ୍ପିଆନ ସାଗର। ଇରି, ଏଇଠି ଯୋଉ ଅଛି ପାଞ୍ଚ ହ୍ରଦ, ଇଏ ହଉଛି ସୁପିରିୟର, ମିଚିଗାନ, ହ୍ୟୁରନ, ଇରି, ଓଣ୍ଟାରିଓ, ଏ ପାଞ୍ଚଟା ହଉଛି ପଞ୍ଚ ହ୍ରଦ। Superior, Michigan, Huron, Erie, Ontario, ଇଏ ହଉଛି ପଞ୍ଚ ହ୍ରଦ। ସେମିତି ଭିକ୍ଟୋରିଆ ଆଉ ତା ସହିତ ଆଲବର୍ଟ ଆଉ ଏଡୱାର୍ଡ, ଇଏ ହଉଛି ପୃଥିବୀର ବିଭିନ୍ନ ମହାଦେଶର ବଡ ବଡ ହ୍ରଦ। ସେମିତି ଭାରତକୁ ଯଦି ଆମେ ଆସିବା, ଭାରତର ସମ୍ବର, ଚିଲିକା, ଅଂଶୁପା, ଡାଲ, କିନ୍ତୁ ଓଡ଼ିଶାରେ ଅଛି ଚିଲିକା ଆଉ ଅଂଶୁପା। ବୋଲେ ଜାଣିଛ ଚିଲିକା ଲୁଣି ପାଣି, କିନ୍ତୁ ଅଂଶୁପା ଗୋଟେ ହ୍ରଦ ମିଠା ପାଣି ଅଛି ତା ଦେହରେ। ଆମର କଥାରେ ଯେ ସ୍ୱରୂପା, ସୁରୂପା, ଅଂଶୁପା ଲୋକେ ଅଗୋଚର। ତେବେ ଏସବୁ ତ ଆମେ ଜାଣିଲେ। ଜଳ କେମିତି ଆମେ ବ୍ୟବହାର କରୁଛେ ଦେଖ, ଜଳର ବ୍ୟବହାର, ଆମେ ଜଳ କାହିଁକି ବ୍ୟବହାର କରୁଛେ? ତମେ ଜାଣିଛ ପିଲାଦିନଠୁ ଜଳ ବ୍ୟବହାର କେତେ ପ୍ରକାର ଆମେ କରୁଛେ। ପ୍ରଥମଟି ହେଲା ପାନୀୟ, ପିଇବା ପାଇଁ ବ୍ୟବହାର କରୁଛେ। ତାପରେ ଆସିଲା ରନ୍ଧନ, ରାନ୍ଧୁଛେ। ତାପରେ ଆସିଲା ସ୍ନାନ, ଗାଧଉଛେ। ତାପରେ କଣ କରୁଛେ? ପରିଷ୍କାର କରୁଛେ, ଧୋଉଛେ, ସଫା କରୁଛେ, ପରିଷ୍କରଣ ବା ପରିଷ୍କାର ପାଇଁ, ଧୋଇବା ପାଇଁ। ତାପରେ ଶିଳ୍ପ, କାରଖାନାକୁ ପାଣି ଦରକାର। ଆଉ କୃଷି, ଚାଷ ହବ। ଖଣିର ଆବଶ୍ୟକୀୟ ଉତ୍ତୋଳନ କ୍ଷେତ୍ରରେ ଗୋଟେ ଇଣ୍ଡଷ୍ଟ୍ରି ହବ, ସେଟା ଶିଳ୍ପକୁ ହିଁ ଯିବ। ଖଣିର ଗୋଟେ ଶିଳ୍ପ ସେ ଭିତରକୁ ଯିବ। ତା ସହିତ ଅନ୍ୟାନ୍ୟ ବହୁତ ବ୍ୟବହାର ଅଛି ଜଳର। ଏଇସବୁ ଦିଗରେ ଆମେ ଜଳ ବ୍ୟବହାର କରୁଛେ। ତାହେଲେ ଜଳ ଯଦି ଗୋଟେ ମୂଲ୍ୟବାନ ସମ୍ବଳ, ତାକୁ ଆମେ ସଂରକ୍ଷଣ କେମିତି କରିବା? ପ୍ରଥମ କଥା କୁହ, ସଂରକ୍ଷଣ। ଜଳ ଯଦି ସଂରକ୍ଷଣ, ମୁଁ ଏବେ କେତେ ସମୟ ତଳେ ଆମେ କଥା ହଉଥିଲେ ଯେ ଜଳ ଗୋଟେ ମୂଲ୍ୟବାନ ସମ୍ବଳ, ତାକୁ ବହୁତ ଯତ୍ନ ସହିତ ଆମେ ରଖିବାକୁ ପଡ଼ିବ, କାରଣ ଜଳ ବୁନ୍ଦାଏ, ଗୋଟେ ବୁନ୍ଦାଏ ଜଳ ଗୋଟେ ଜୀବନ ବଞ୍ଚେଇ ଦେବ ସମୟରେ। ତେବେ ଆମେ ସଂରକ୍ଷଣ ପାଇଁ ପ୍ରଥମ କଥା ହେଲା ଆମ ସଚେତନତା ଦରକାର। ଫାଷ୍ଟ ହେଲା ସଚେତନତା। ଆମେ ନିଜେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରିବା, ଅଯଥାରେ ଅପବ୍ୟୟ କରିବା ନାହିଁ। ଦ୍ୱିତୀୟ କଥା ହେଲା, ଯଦି ସମତଳ ଅଞ୍ଚଳରେ ପାଣି ଯାଉଛି ତାହେଲେ ହୁଡ଼ା ବା ବନ୍ଧ ତିଆରି କରିବା। ଆଉ ବୃଷ୍ଟି ଜଳ ଅମଳ ପ୍ରକଳ୍ପ, ବୃଷ୍ଟି ଜଳ, ବର୍ଷା ଯୋଉ ହଉଛି ଆମ ଛାତ ଉପରୁ ଜଳ ସଂଗ୍ରହ କରିବା, ସେଟାକୁ ଆମେ ବୃଷ୍ଟି ଜଳ ଅମଳ ବୋଲି କହୁଛେ। ଛାତ ଉପରର ପାଣିଟାକୁ ଆମେ ଆଣିକିରି ଗୋଟେ ଗାତ ରଖି ସମ୍ପ ଭଳିଆ ତିଆରି କରି ତା ଭିତରେ ପାଣିଟାକୁ ରଖିବା ସାରା ବର୍ଷ। ତାକୁ ଗାଡ଼ି ଧୋଇବା, ସ୍କୁଟର ଧୋଇବା, ଆମର ଘର ଦ୍ୱାର ଧୋଇବା, ବିଭିନ୍ନ ଧୋଇବା କାମରେ ଆମେ ବ୍ୟବହାର କରିବା। ତାକୁ ଆମେ ନ ଖାଇବା, ନ ପିଇବା, ନ ଗାଧେଇବା, କିନ୍ତୁ ଆମେ ଏଇ ଧୁଆ ଧୁଇ କାମ ପାଇଁ, ପରିଷ୍କାର ପାଇଁ ଆମେ ବ୍ୟବହାର, ବଗିଚା କାମ, ଫୁଲ ଗଛ ଦେବା ପାଇଁ ବ୍ୟବହାର କରିବା। ତାକୁ କହିବା ଆମେ ବୃଷ୍ଟି ଜଳ ଅମଳ ପ୍ରକଳ୍ପ। ତା ସହିତ ଆଉ କଣ କରିବା? ଆମେ ନଦୀ ବନ୍ଧ କରିବା, ଜଳ ଭଣ୍ଡାର ସୃଷ୍ଟି କରିବା। ଜଳ ଭଣ୍ଡାର ଥିଲେ ଆମକୁ କେନାଲ ଦ୍ୱାରା କୃଷି କ୍ଷେତ୍ରରେ ଆମେ ପାଣି ନେଇପାରିବା। ଜଳ ଭଣ୍ଡାର, ଆନିକଟ ଆଉ ବ୍ୟାରେଜ, ଏସବୁ ଜିନିଷ କରି ଆମେ ଜଳକୁ ଅଟକେଇ ଯେ ରଖିବା। ଯୋଉ ବୃଷ୍ଟି ଜଳ ନଦୀରେ ବହି ସମୁଦ୍ରରେ ମିଶି ଯାଉଛି, ଅନ୍ତତଃ ତାକୁ ଆମେ ଅଟକେଇ ରଖି କିଛି କାମରେ ଲଗେଇ ପାରିବା। ଏ ହେଲା ଜଳ ସମ୍ବଳ ସଂରକ୍ଷଣ। ଜଳ ଏକ ମୂଲ୍ୟବାନ ସମ୍ବଳ, ତେଣୁ ତାକୁ ଆମେ କୌଣସି ଦୃଷ୍ଟିରୁ ଅପବ୍ୟୟ ବା ଅକାରଣରେ ଖର୍ଚ୍ଚ କରିବା ନାହିଁ। ତେବେ ଏଇ ଥିଲା ଆମର ଆଜିର ଜଳ ବିଷୟରେ ଆଲୋଚନା। ତାହେଲେ ଏ କ୍ଲାସ୍ ଆମେ ଏଇଠି ରଖିବା। ତାହେଲେ ଆଜି ପାଇଁ ଏତିକି। ବାଏ।